ନିର୍ବାଚନକୁ ନେଇ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ବିଜେପିର ଟାର୍ଗେଟ 370। ବିଜେପି ରାଷ୍ଟ୍ରୀୟ ଅଧିବେଶନରେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ। ଦର୍ଶକ ବନ୍ଧୁ, ଆଉ ମାତ୍ର କିଛି ଦିନ ପରେ ଅନୁଷ୍ଠିତ ହେବ ସାଧାରଣ ନିର୍ବାଚନ। ଏଥିପାଇଁ ଧୀରେ ଧୀରେ ଗରମ ହେଲାଣି ରାଜନୈତିକ ମଇଦାନ। ବିଭିନ୍ନ ଦଳ ଶାସନ ଡୋରିକୁ ନିଜ ହାତକୁ ନେବା ପାଇଁ ଆରମ୍ଭ କଲେଣି କସରତ। ଏହାରି ଭିତରେ ଦେଶର ଶାସନ ଡୋରିକୁ ନିଜ ହାତକୁ ପୁଣି ଥରେ ନେବା ପାଇଁ ଯୋଜନା ଆରମ୍ଭ କରିଛି ବିଜେପି। ଖାସ୍ କରି ନୂଆଦିଲ୍ଲୀରେ 2 ଦିନ ଧରି ଚାଲିଥିବା ବିଜେପିର ରାଷ୍ଟ୍ରୀୟ ଅଧିବେଶନରେ ଆଗାମୀ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିଛି ଦଳ। ଏଥିରେ ବଡ଼ ବଡ଼ ନେତାମାନେ ଯୋଗଦେଇ ପୁଣି ଥରେ ଦଳକୁ କ୍ଷମତାରେ ଆଣିବା ପାଇଁ ରଚିଛନ୍ତି ରଣନୀତି। ବିଜେପିର ସର୍ବୋଚ୍ଚ ନେତା ତଥା ପ୍ରଧାନମନ୍ତ୍ରୀ ଦଳକୁ ଏହି ଅବସରରେ ଆହ୍ୱାନ ଦେଇ କହିଛନ୍ତି ଯେ ଏଥର ଏନ୍ଡିଏ 400ରୁ ଅଧିକ ଆସନ ଜିତି ସରକାର ଗଢ଼ିବ। ଆଉ ଏଥିପାଇଁ ଦଳର ନେତାଙ୍କୁ ବେଶ ପରିଶ୍ରମ କରିବାକୁ ପଡ଼ିବ। ଏନ୍ଡିଏକୁ କ୍ଷମତାକୁ ଆଣିବାକୁ ହେଲେ ବିଜେପି ଏକାକୀ 370ରୁ ଅଧିକ ଆସନ ଜିତିବା ଦରକାର। ଖାସ୍ କରି ଗତ ନିର୍ବାଚନରେ ହାରିଥିବା 161 ଆସନ ଉପରେ ରହିଛି ମୋଦିଙ୍କ ନଜର। ଆଉ ସେହି ଆସନଗୁଡ଼ିକରେ ଦଳକୁ ଜିତାଇ ଆଣିବା ପାଇଁ କର୍ମୀଙ୍କୁ ଆହ୍ୱାନ ଦେଇଛନ୍ତି ମୋଦି। ସେହିପରି ସେ କହିଛନ୍ତି ଯେ ତାଙ୍କର ବିଶ୍ୱାସ ରହିଛି, ଦେଶବାସୀ ତୃତୀୟ ଥର ପାଇଁ ତାଙ୍କୁ ସେବା କରିବାର ସୁଯୋଗ ଦେବେ, କାରଣ ସେ ରାଜନୀତି ପାଇଁ ନୁହେଁ, ବରଂ ରାଷ୍ଟ୍ରନୀତି ପାଇଁ କାମ କରୁଛନ୍ତି। ଏପରିକି ତାଙ୍କ ଦଳ ଦେଶରେ ଆଉ ଥରେ କ୍ଷମତାକୁ ଆସିବ ବୋଲି ବିଦେଶୀ ରାଷ୍ଟ୍ରମାନେ ମଧ୍ୟ ଜାଣିଛନ୍ତି। ସେଥିପାଇଁ ବିଦେଶୀ ରାଷ୍ଟ୍ରମାନେ ତାଙ୍କୁ ନିର୍ବାଚନ ପୂର୍ବରୁ ଆଉ ପରେ ମଧ୍ୟ ଲଗାତାର ନିଜ ନିଜ ଦେଶ ବୁଲିବା ପାଇଁ ଆମନ୍ତ୍ରଣ କରିଛନ୍ତି। ସେହିପରି ଦେଶର ପ୍ରମୁଖ ବିରୋଧୀ ଦଳ କଂଗ୍ରେସକୁ ଟାର୍ଗେଟ କରି ମୋଦି କହିଛନ୍ତି ଯେ ଦେଶର ଜାତୀୟ ନିରାପତ୍ତା ଏବଂ ରଣନୀତିକ ଶକ୍ତିକୁ କ୍ଷତି ପହଞ୍ଚାଇବା ପାଇଁ କଂଗ୍ରେସ କୌଣସି ସୁଯୋଗ ହାତଛଡ଼ା କରୁନାହିଁ। କେବଳ ତାଙ୍କୁ ଘୃଣା କରିବା ଆଉ ଦେଶକୁ ବିରୋଧ କରିବା କଂଗ୍ରେସର କାମ ବୋଲି ସେ କହିଛନ୍ତି। ଏହାର ଉଦାହରଣ ଦେଇ ସେ କହିଛନ୍ତି ଯେ ଭାରତୀୟ ବାୟୁସେନାରେ କେଉଁଭଳି ଭାବେ ରାଫେଲ ସାମିଲ ହୋଇ ନପାରିବ, ସେଥିପାଇଁ କଂଗ୍ରେସ ଦୀର୍ଘ ଦିନ ଧରି ବିଫଳ ପ୍ରଚେଷ୍ଟା କରିଥିଲା। ଆଉ ଏଥିପାଇଁ ଦେଶରେ ଏହାରି ମଧ୍ୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ବିଧାନସଭା ନିର୍ବାଚନରେ କଂଗ୍ରେସକୁ ମଜା ଚଖେଇଛନ୍ତି ଲୋକ। ଆଉ ଏଇଭଳି ଅବସ୍ଥା କଂଗ୍ରେସର ଆଗକୁ ମଧ୍ୟ ଜାରି ରହିବ। ଏହି ଦଳ ଆଗକୁ ଆହୁରି ଭୋଗିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦେଶବାସୀଙ୍କୁ ସେ ନିବେଦନ କରିଛନ୍ତି ଯେ ବିଜେପିକୁ ଆଉ ଥରେ ସୁଯୋଗ ଦିଅନ୍ତୁ ଏବଂ ଦେଶ ନିର୍ମାଣରେ ଆଉ ପାଦେ ଆଗକୁ ବଢ଼ନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏଥର ପୁଣି ଥରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ ଦେଶରେ ସରକାର ଗଢ଼ିବ ନା କଂଗ୍ରେସ ଦୀର୍ଘ 10 ବର୍ଷ ପରେ କ୍ଷମତାକୁ ଫେରିବ? କମେଣ୍ଟ ବକ୍ସରେ ନିଜର ମତାମତ ନିଶ୍ଚୟ ରଖନ୍ତୁ। Bureau report, Kalinga today live.